ହାଇ ଗାଇସ୍, ଏବେ ଆମେ ଆସିଛୁ ଭୁବନେଶ୍ୱରର ବହୁତ ବଡ଼ ଗୋଟେ ମଲ୍, ଏକ୍ସପାଲେଣ୍ଟ ମଲ୍। ତା ଭିତରକୁ ଆମେ ଏବେ ଯିବା, କେମିତି କ'ଣ ନଜାରା ଅଛି ଏବେ ଦେଖିବା।
ଚାଲ ଯିବା ବୁଲିବା ବର୍ତ୍ତମାନ।
ଆମେ ଏବେ ବର୍ତ୍ତମାନ ଯାଉଛୁ ଗାଡ଼ି ପାର୍କ କରିବା ପାଇଁ। ଗାଡ଼ି ପାର୍କ କରି ଆସିଲା ପରେ ସବୁ ଜାଗା ବୁଲି ଏବେ ଦେଖିବା। ଇଏ ଦେଖିପାରୁଥିବେ, ବାହାରରୁ କିଛି ଏମିତି ଦେଖାଯାଏ। ବହୁତ ବଢ଼ିଆ ଲାଇଟିଂ, ବହୁତ ବଢ଼ିଆ ଅଛି। ଆଉ ଆଗଟା ବହୁତ ପାର୍କ ଟାଇପ୍ର, ଗଛ ଫଛ ବହୁତ ବଢ଼ିଆ ମଧ୍ୟ ଲଗାଇଛି। ଲୋକ ବସୁଛନ୍ତି, ବସିବା ପାଇଁ ବହୁତ ବଢ଼ିଆ ଜାଗା ଅଛି।
रुको जरा, सबर करो।
ଆଉ ଏଠୁ ଲେଖା ହେଇଛି ଏକ୍ସପାଲେଣ୍ଟ ବହୁତ ବଡ଼ ବଡ଼ ଅକ୍ଷରରେ। ଆଉ ବହୁତ ବଢ଼ିଆ ୟୁନିକ୍ ଷ୍ଟାଇଲରେ ଏଇଟା ଆଗଟା ବନା ହେଇଛି, ବହୁତ ବଢ଼ିଆ ଲାଗୁଛି।
शाबाश बेटा, बहुत बढ़िया।
ଆଉ ଆଗରେ ଲୋକମାନେ ସବୁ ବୁଲାବୁଲି, ଲାଇଟ୍ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଡିଜାଇନ ଲାଗିଛି ଗ୍ରାଉଣ୍ଡରେ। ଆଉ ଏଠାରେ ପାଣି କେମିତି ଉଠୁଛି ଉପରକୁ, ଫ୍ଲୋ ହେଉଛି, ଲାଇଟିଂ କଲରିଂ, ବହୁତ କଲର୍ କଲର୍ ଲାଇଟିଂ ଲାଗିଛି ପାଣିରେ। ଆଉ ବର୍ତ୍ତମାନ ଏବେ ଆମେ ବାହାରେ ବୁଲିକି ତ ଦେଖିଦେଲେ, ଭିତରକୁ ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ କେମିତି ଅଛି। ଏଠାରେ ବହୁତ ଗୁଡ଼ାଏ ବ୍ରାଣ୍ଡ ଏଠାରେ ଆସି ସବୁ ଅଛନ୍ତି ଏ ମଲ୍ ଭିତରେ। ବହୁତ ଗୁଡ଼ାଏ ବ୍ରାଣ୍ଡ, ଭଲ ଭଲ ବ୍ରାଣ୍ଡ ସବୁ ଅଛନ୍ତି ଏଇସବୁ ଏଇ ମଲ୍ ଭିତରେ। ଆମେ ଏବେ ସବୁ କିଛି ଯେତିକି ପାରିବୁ ଦେଖେଇ। ବହୁତ ଏ ତ ମଲ୍ ବୁଲିବା ପାଇଁ ଗୋଟେ ଦିନ ବି କମ୍ ପଡ଼ିଯିବ ପୁରା ପୁରା ଟୋଟାଲ୍ କଭର୍ କରିବା ପାଇଁ।
ये बड़ी अच्छी बात कही आप।
ତଥାପି ଆମେ ଚେଷ୍ଟା କରୁଛୁ ବହୁତ କିଛି ଦେଖେଇବା ପାଇଁ।
अरे, कहना क्या चाहते हो?
କିଛି କିଛି ବ୍ରାଣ୍ଡ ସବୁ ଆମେ ଏବେ ଦେଖେଇବୁ। ଚାଲନ୍ତୁ ଏବେ ଦେଖିବା ବୁଲିବାଲିକି କେଉଁଠି କ'ଣ କେଉଁ କେଉଁ ବ୍ରାଣ୍ଡ ସବୁ ଅଛନ୍ତି, କ'ଣ କ'ଣ ସବୁ ଏଠାରେ ଅଛି, ଏବେ ଦେଖିବା ବୁଲିକି। ଏସବୁ ହେଲା, ଦେଖିପାରୁଥିବେ, ଏଭଳି ସବୁ ନଜାରା ରହୁଛି। ବହୁତ ସୁନ୍ଦର, ବହୁତ ବଢ଼ିଆ। ଆଉ ଏଇଟା ହେଲା ଫାଷ୍ଟ ଫ୍ଲୋରର, ଆମେ ଫାଷ୍ଟ ଫ୍ଲୋରରେ ଏବେ ଅଛୁ। ଏବେ ସେକେଣ୍ଡ ଫ୍ଲୋର୍, ଏଠାରେ 5 ନମ୍ବର ଫ୍ଲୋର୍ ଆଙ୍କେ ଅଛି। ଆଉ ତିନିଟା ଫ୍ଲୋର୍ ଖାଲି ସପିଂ ପାଇଁ, ଆଉ 4 ନମ୍ବର ଫ୍ଲୋରଟା ଗେମିଂ ଆଉ ଖାଇବା ଜିନିଷ 4 ନମ୍ବର ଫ୍ଲୋରରେ ମିଳେ। ଆଉ ବାକି 5 ନମ୍ବର ଫ୍ଲୋରଟା ସିନେମା ହଲ୍ ହେଇଛି, ଥିଏଟର। ଏଠି ଚାରିଟା ଥିଏଟର ପାଖାପାଖି ସେଠି ଅଛି। ବହୁତ ଭଲ ଭଲ ମୁଭି ବି ସେଠାରେ ପଡ଼େ। ଏବେ କେଜିଏଫ୍ ଲାଗିଛି ଚାପ୍ଟର 2। ଦେଖିପାରୁଥିବେ ସବୁ ନଜାରା, ବହୁତ ସୁନ୍ଦର, ବହୁତ ଟାଇମ୍ ପାସ୍ ବହୁତ ବଢ଼ିଆ ଏଠାରେ। ମାନେ ଗୋଟେ ଦିନ ବି କଟିଯିବ, ଆପଣମାନେ ଜାଣିପାରିବେନି। ଆଉ ତା ଆଗକୁ ଆଗକୁ ଚାଲନ୍ତୁ ଏବେ ଦେଖିବା। ଏବେ ଆମେ ସେକେଣ୍ଡ ଫ୍ଲୋରକୁ ଆସିଗଲୁଣି। ସେକେଣ୍ଡ ଫ୍ଲୋରରେ ସେଇଭଳି କିଛି ବି ସେଇଭଳି ନଜାରା ଅଛି। ତଳୁ ଏମିତି ନଜାରା ରହୁଛି। ଆଉ ବାକି ଦେଖିପାରୁଥିବେ, ଆମେ 2 ନମ୍ବର ଫ୍ଲୋର ଅଛୁ। ବାକି ଆଉ ତିନିଟା ଫ୍ଲୋର ଅଛି ଉପରେ। ଗୋଟେ ଫାଷ୍ଟ ଫ୍ଲୋରଟା, 5 ନମ୍ବର ଫ୍ଲୋରଟା ସିନେମା ହଲ୍। ଏବେ ଆମେ ଏଇ ଜାଗା ସବୁ ବୁଲିକି ଦେଖିବା, ତାପରେ ଥାର୍ଡ଼ ନମ୍ବର ଫ୍ଲୋରକୁ ଯିବା, ତାପରେ ଫୋର୍ଥ, ତାପରେ 5 ନମ୍ବର ଫ୍ଲୋରଟା ତ ବାକି ସିନେମା ହଲ୍। ସେଟାକୁ କେବଳ ଫିଲ୍ମ ଟିକେଟ୍ କାଟିକି ତା ଭିତରକୁ ଏଣ୍ଟ୍ରି କରିହେବ। ଏଠାରେ ବାକି ପୁରା ଫ୍ରି ଅଛି, ଆପଣମାନେ ବୁଲିପାରିବେ, ସପିଂ କରିପାରିବେ ଆରାମସେ, କୌଣସି ଟିକେଟ୍ ଫିକେଟ୍ର ଆବଶ୍ୟକ ନାହିଁ।
अभी मजा आएगा ना भिड़ू।
ଆରାମସେ ଆସିପାରିବେ, ଏଠାରେ ଟାଇମ୍ ପାସ୍ କରିବି, ବୁଲିକି ଯାଇପାରିବେ, ସପିଂ ଫପିଂ ଆରାମସେ କରିକି ଏଠାରେ ଯାଇପାରିବେ। ବାକି 2 ନମ୍ବର ଫ୍ଲୋରରୁ ତଳୁ ଏମିତି ନଜାରା ଦେଖାଯାଉଛି କାଚରେ। ଆଉ ଏବେ ଆମେ 3 ନମ୍ବର ଫ୍ଲୋରକୁ ଯାଉଛୁ। ଦେଖିପାରୁଥିବେ, ଏକ୍ସଲେଟରରେ ଆମେ ଏବେ ଯାଉଛୁ 3 ନମ୍ବର ଫ୍ଲୋରକୁ। 3 ନମ୍ବର ଫ୍ଲୋରରେ ଏବେ ଆସି ଆମେ ପହଞ୍ଚିଗଲୁ। 3 ନମ୍ବର ଫ୍ଲୋର ବି ସେଇଭଳି କିଛି ନଜାରା ରହୁଛି। ଏବେ ଆମେ ଯିବା 4 ନମ୍ବର ଫ୍ଲୋରକୁ, ଯେଉଁଠିକି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି ଆଉ ବହୁତ ଭଲ ଭଲ ଜିନିଷ ଅଛି ଦେଖିବା ପାଇଁ। ଗେମିଂ ବହୁତ ବଢ଼ିଆ ବଢ଼ିଆ ଅଛି ବହୁତ, ଆଉ ଫୁଡ଼୍ ଜିନିଷ ବି ବହୁତ ଭଲ ଭଲ ଫୁଡ଼୍ ଜିନିଷ ଏଥିରେ ଅଛି ଖାଇବା ପାଇଁ, ଖାଇବା ଜିନିଷ ଆଉ ଖେଳିବା ଜିନିଷ। ଆଉ ସିନେମା ଥିଏଟର ବି 5 ନମ୍ବର ଫ୍ଲୋରରେ ସେଇଠି ଅଛି। ଏବେ ଆମେ ପୁରା 4 ନମ୍ବର ଫ୍ଲୋରରେ ପୁରା ଟୋଟାଲ୍ ବୁଲିକି ଦେଖିବା, କେଉଁଠି କ'ଣ ଅଛି, କିଭଳି କ'ଣ କେମିତିର ଅଛି, ସବୁ ବୁଲି ଦେଖିବା। ଆଉ ବାକି 4 ନମ୍ବର ଫ୍ଲୋରରୁ ଦେଖ ତଳକୁ ଏଇଭଳି ନଜାରା ରହୁଛି 4 ନମ୍ବର ଫ୍ଲୋରରୁ ପୁରା ତଳକୁ ଏଇଭଳି ନଜାରା। ଆଉ ଚାଲନ୍ତୁ ଏବେ ଆମେ ଦେଖିବା, ଏଇଠି ଛୋଟ ପିଲାଙ୍କର ଖେଳିବା ପାଇଁ ଅଛି ବହୁତ ବଢ଼ିଆ ବଢ଼ିଆ ଜିନିଷ। ଯେମିତିକି କୌଣସି ପ୍ୟାରେଣ୍ଟସ୍ ଧର ଆସିଛନ୍ତି, ତାଙ୍କ ପିଲାଙ୍କୁ, ପିଲା ଡିଷ୍ଟର୍ବ କଲେ, ତାଙ୍କୁ ଏଇ ଜାଗାରେ ଛାଡ଼ିଦେବେ ଖେଳିବା ପାଇଁ। ସେ କିଛି ଘଣ୍ଟାକୁ 600 ଟଙ୍କା ଏମିତି ପାଖାପାଖି ଚାର୍ଜ ରହୁଛି। ଏଠାରେ ଛାଡ଼ି ଦେଇକି ଗଲେ ସେମାନେ ଏଠାରେ ଖେଳିବେ। ତାଙ୍କୁ ଦେଖାରଖା କରିବା ପାଇଁ ଅଛନ୍ତି କିଛି ମ୍ୟାଡ଼ାମ୍ ମାନେ, କିଛି ଜେଣ୍ଟସ୍ ମାନେ ବି ରହୁଛନ୍ତି ତାଙ୍କୁ ଦେଖାରଖା କରିବା ପାଇଁ ଛୋଟ ପିଲାଙ୍କୁ। ଆଉ ସେମାନେ ଖେଳୁଛନ୍ତି ଏଠାରେ, ବହୁତ ବଢ଼ିଆ ବଢ଼ିଆ ଖେଳ ଅଛି ଏଠାରେ ଖେଳିବା ପାଇଁ। ସେମାନେ ଖେଳୁଛନ୍ତି, ବହୁତ ମଜା କରୁଛନ୍ତି। ଦେଖିପାରୁଥିବେ ସେମାନେ କେମିତି ଖେଳୁଛନ୍ତି। ଆଉ ବହୁତ ବଢ଼ିଆ ବଢ଼ିଆ ଖେଳ ଅଛି, ସେମାନେ ବହୁତ ମଜା କରୁଛନ୍ତି, ଖେଳୁଛନ୍ତି। ଆଉ ଦେଖିପାରୁଥିବେ ଏଠାରେ ପ୍ରାଇସ୍ ଲେଖାହେଇଛି ଘଣ୍ଟାକୁ 600, 2 ଘଣ୍ଟାକୁ 900 ଟଙ୍କା ପାଖାପାଖି ନେଉଛନ୍ତି ଚାର୍ଜ ଛୋଟ ପିଲା ଖେଳିବା ପାଇଁ। ଆଉ ଏଠାରେ ସବୁ ଛୋଟ ପିଲାମାନେ କେମିତି ଖେଳୁଛନ୍ତି ଦେଖନ୍ତୁ। ଛୋଟ ପିଲାଙ୍କ ହିସାବରେ ବହୁତ ବଢ଼ିଆ ବଢ଼ିଆ ଖେଳ ଅଛି ଛୋଟ ପିଲା ଖେଳିବା ପାଇଁ। ଆଉ ବାକି ଏଠାରେ ଆମେ ଆସିଗଲୁ ଏବେ ବଡ଼ ବଡ଼ ଲୋକ ଖେଳିବା ପାଇଁ ଗେମ୍। ବହୁତ ଜବରଦସ୍ତ ଗେମ୍ ସବୁ ଏଠାରେ ଅଛି ଖେଳ। ଏବେ ଆମେ ଚାଲନ୍ତୁ ଟୋଟାଲ ବୁଲିକି ଦେଖିବା କେଉଁଭଳି କ'ଣ ଗେମ୍ ସବୁ, କେଉଁଠାରେ କ'ଣ କ'ଣ ଗେମ୍ ଅଛି ଆଉ କେଉଁଭଳି ଅଛି, କେମିତି ଖେଳା ଯାଉଛି, ଆସନ୍ତୁ ଦେଖିବା। ପ୍ରଥମେ ଆମେ ଦେଖିବା ଏଇଠି ଗାଡ଼ି ରେସିଂ ଗେମ୍ଟା ପ୍ରଥମେ ଦେଖିବା, ସେଇଟା କେମିତି ଖେଳାଯାଉଛି। ଦେଖନ୍ତୁ, ବାଇକ୍ ଭଳି ଗୋଟେ ଅଛି, ତାପରେ ବସିକିରି ତୁମେ ପୁରା ଚଲେଇବ, ପୁରା ଫିଲିଂ ଲାଗିବ ଯେଉଁଭଳି ମାନେ ସତରେ ମୁଁ ନିଜେ ବସିକି ଗାଡ଼ି ଚଲେଇଲା ଭଳିଆ ପୁରା ଲାଗିବ ଫିଲିଙ୍ଗସଟା। ତ ତୁମେ ଯେମିତି ହ୍ୟାଣ୍ଡେଲ୍ ମୋଡ଼ିବ ସେମିତି ପୁରା ଗାଡ଼ି ମୋଡ଼ି ହେବ। ଦେଖିପାରୁଥିବେ ପୁରା ବଢ଼ିଆ ମଜାରେ ଦୁଇ ଜଣ ଖେଳୁଛନ୍ତି, ପୁରା କଣ୍ଟ୍ରାଷ୍ଟ ଦିଆ ଦେଇ ଖେଳୁଛନ୍ତି। ମାନେ ପୁରା ମାନେ ଲାଗିବନି ନିଜେ ଚଲେଇକି ପୁରା ଗେମ୍ଟା ମୁଁ ଖେଳୁଛି, ସେଭଳି ପୁରା ଫିଲିଂ ଆସିବ, ଦେଖିପାରୁଥିବେ। ଆଉ ଇଏ ବି ଗୋଟେ ଗେମ୍ ଦେଖନ୍ତୁ। ଆଉ ସମସ୍ତେ ଗେମ୍ର ଭରପୁର ମଜା ନେଉଛନ୍ତି, ଆମେ ବି ବୁଲିକି ଦେଖିକି ବହୁତ ମଜା ନେଉଛୁ। ଦେଖନ୍ତୁ। ଆଉ ଦେଖିପାରୁଥିବେ ଏଇଠି କିଛି ଦୁଇ ତିନି ଜଣ ସାଙ୍ଗମାନେ ମିଶିକିରି ହାତୁଡ଼ିରେ ଯେଉଁ ବାଡ଼େଇକିରି ମାନେ କାହାର କେତେ ପାୱାର, କେତେ ସ୍କୋର କିଏ କରୁଛି, ସେଇ ଗେମ୍ଟା ଖେଳୁଛନ୍ତି। ମାନେ କାହାର କେତେ ପାୱାର, କିଏ କେତେ ସ୍କୋର କରିପାରୁଛି। ସିଏ ଗଲେ, ଆଉ ଜଣେ ସାର୍ ଆସିଲେ ଏବେ ଖେଳିବା ପାଇଁ। ଦେଖିବା ସିଏ କେତେ କ'ଣ ସ୍କୋର କରୁଛନ୍ତି, କେତେ ପାୱାର ବାଡ଼ଉଛନ୍ତି। ବାକି ନାହିଁ, 804 ଜଣେ କରିଥିଲେ, ତାଙ୍କ ଉପରକୁ କରିପାରିଲେନି, ସେ 804 ହିଁ ରହିଲା। 771 କଲେ, ସେ ଯେ 804 ଉପରକୁ କରିପାରିଲେନି। ବାକି ଇଏ ଗୋଟେ ଗେମ୍ ଦେଖନ୍ତୁ, ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ଗେମ୍। ଆଉ ଏଇଟା ହେଲା କାର୍ ରେସିଂ ଗେମ୍, ଦେଖିପାରୁଥିବେ ଏ କାର୍ ଭଳି ଏଠି ପୁରା ଷ୍ଟେରିଂ ଅଛି, ଏକ୍ସିଲେଟର ଅଛି, ବ୍ରେକ୍ ଅଛି। ଆଉ ତୁମକୁ ଲାଗିବ ନିଜେ ବସି ପୁରା କାର୍ ଚଲାଉଛି ଗେମ୍, ପୁରା ହାଇ ସ୍ପିଡ଼ କାର୍ ଚଲାଉଛି ମୁଁ, ସେଇଭଳି ଫିଲିଂ ଆସିବ। ଆଉ ଏଠାରେ ଦେଖିପାରୁଥିବେ ଏଠି ପୁରା 3Dରେ ବସିକି ପୁରା ଦେଖିବ, ଫିଲିଙ୍ଗସ୍ ନେବ ପୁରା, ମୁଁ କେମିତି ପାହାଡ଼ ଉପରକୁ ଯାଉଛି, ପୁଣି ଖସି ଯାଉଛି, ବହୁତ ବଢ଼ିଆ ଫିଲିଙ୍ଗସ୍ ଆସିବ ସେଠି ଏଠାରେ। ଆଉ ବାକି ବହୁତ ସାରା ଗେମ୍ ଅଛି ଏଠାରେ, ମାନେ ବହୁତ ବଢ଼ିଆ ବଢ଼ିଆ ଗେମ୍ ଆଉ ବହୁତ ଭେରାଇଟିର ଗେମ୍ ଏଠାରେ ଅଛି ଖେଳିବା ପାଇଁ। ଆଉ ପ୍ରଥମେ ଏଠି ଗୋଟେ ଆସିକିରି କାର୍ଡ଼ ବନେଇବାକୁ ପଡ଼ିବ, 200-300 ଟଙ୍କା ପାଖାପାଖି ନେଉଛନ୍ତି। କାର୍ଡ଼ ବନେଇବାକୁ ପଡ଼ିବ, କାର୍ଡ଼ ଧରିକି ତୁମେ ଗେମ୍ ଖେଳିବ। ଗେମ୍ରେ ଯଦି ଜିତିଲ, ତା ଦେହରୁ କିଛି ପଏଣ୍ଟ ତୁମକୁ ଗୋଟେ ବିଲ୍ ଟାଇପ୍ର ମିଳିବ। ସେ ବିଲ୍ଟାକୁ ନେଇକିରି ଗୋଟେ ମେସିନ୍ରେ ଭର୍ତ୍ତି କରିବ। ମେସିନ୍ରେ ଭର୍ତ୍ତି କଲା ପରେ ସେ ପଏଣ୍ଟ ମିଳିବ। ସେ ପଏଣ୍ଟକୁ କାର୍ଡ଼ରେ ପୁଣି ଆଡ଼୍, କାର୍ଡ଼ ଦେଖେଇକି ପୁଣି ସେ କାର୍ଡ଼ରେ ଆଡ଼୍ କରିବ। ଆଡ଼୍ କରି ପୁଣି ଯାଇକିରି ଖେଳିବ। ଆଉ ଯଦି ଗେମ୍ରେ ହାରି ହାରି ଗଲ, ତମ ପଏଣ୍ଟ କମି କମିଯିବ, ଗେମ୍ରୁ ପଇସା ସରି ସରିଯିବ, ତୁମେ ଆଉ ଖେଳିପାରିବନି। ଆଉ ଯଦି ଜିତିଲ, ତୁମର ଗୋଟେ କୁପନ୍ କାର୍ଡ଼ ଭଳିଆ କାର୍ଡ଼ ସବୁ ଲମ୍ବା ହାର ଟାଇପ୍ର ମିଳିବ। ତାକୁ ନେଇକି ଗୋଟେ ମେସିନ୍ ଭିତରେ ଭର୍ତ୍ତି କରିବ। ଭର୍ତ୍ତି କଲା ପରେ ସିଏ ତୁମକୁ ପଏଣ୍ଟ ମିଳିବ, ତୁମ କାର୍ଡ଼ରେ ତାକୁ ଆଡ଼୍ କରିବ, ପୁଣି ଯାଇ ଗେମ୍ ଖେଳିବ। ଯେତେ ଜିତିବ ସେତେ ଖେଳୁଥିବ, ଯେତେ ହାରିଗଲ ତାହେଲେ ସରିଗଲା ଗେମ୍। ଯେତେ ହାରି ହାରିଯିବ ତାର କାର୍ଡ଼ରୁ ଭ୍ୟାଲିଡ଼ିଟି ସରିଯିବ। ଆଉ ଦେଖନ୍ତୁ, ଇଏ ଗୋଟେ ଗେମ୍ ଖେଳୁଛନ୍ତି ଛୋଟ ପିଲାମାନେ, ତାଙ୍କ ମା ତାଙ୍କୁ ଗାଇଡ଼ କରୁଛନ୍ତି।
ପାଣି ସ୍ପ୍ରେ ହେଇକିରି ଗେମ୍ଟା ଖେଳ ହେବ। ମାନେ ବନ୍ଧୁକ ଟାଇପ୍ର ଏମିତି ଗୁଳି ମରା ହୁଏ, ସେଭଳିଆ ପାଣି ସ୍ପ୍ରେ ହେଉଛି, ପୁରା ରିଏଲ୍ ପାଣି ସ୍ପ୍ରେ କରାହେଉଛି ସ୍କ୍ରିନ୍ ଉପରକୁ କରାହେଇକିରି ଗେମ୍ଟା ଖେଳ ହେଉଛି। ଦେଖିପାରୁଥିବେ କୋଉଭଳିଆ ପାଣି ସ୍ପ୍ରେ ହେଉଛି। ଆଉ ଯେଉଁ ମୁଁ କହୁଥିଲି କାର୍ଡ଼ରେ ପଏଣ୍ଟ ବଢ଼ା ହେବ ଜିତିଲେ, ଦେଖ ଜିତିକି ସେ ହାର ଗୁରା ଆଣିଛନ୍ତି, ମାନେ ଷ୍ଟିକର ଟାଇପ୍ର ପଏଣ୍ଟ ଗୁରା, ତାକୁ ଏଇ ମେସିନ୍ରେ ଭର୍ତ୍ତି କରିବେ। ଭର୍ତ୍ତି କଲା ପରେ ତାଙ୍କର ପଏଣ୍ଟ ଆସିବ, ସେ ପଏଣ୍ଟକୁ ପୁଣି କାର୍ଡ଼ରେ ଆଡ଼୍ କରିବେ। ଆଡ଼୍ କଲା ପରେ ପୁଣି ଯାଇକିରି ଖେଳିବେ। ଯେଉଁମାନେ ଜିତିବେ, ସେ ଯେଉଁ ଗେମ୍ ଖେଳୁଥିବ, ସେ ଗେମ୍ରେ ଜିତିଲେ ଗୋଟେ ଏଇଭଳିଆ ମାନେ ହାରଟେ ମିଳିବ ପୁରା। ତାକୁ ନେଇ କାର୍ଡ଼ ତୁମେ ପଏଣ୍ଟ ଆଡ଼୍ କରିବ କାର୍ଡ଼ରେ। ଏଭଳି ସବୁ କାର୍ଡ଼ ସବୁ ଥୁଆ ହେଇଛି। କାର୍ଡ଼ ସବୁ ତୁମେ କିଣିକି ଯାଇ ଗେମ୍ ଖେଳିବ। ଦେଖିଲେ ତ କେମିତି ବହୁତ ସାରା ଗେମ୍ ତ ଏଠାରେ ଅଛି। ବାକି ଆମେ ତ ଗେମ୍ ତ ଦେଖିଦେଲେ, ଏବେ ଯିବା ଫୁଡ଼୍ ଆଡ଼େ। ଫୁଡ଼୍ ସବୁ ଦେଖିବା କ'ଣ କେଉଁଠି କେଉଁ ଭଳିଆ ସବୁ କ'ଣ କ'ଣ ଫୁଡ଼୍ ଅଛି। ଏଇଠି ବହୁତ ଇଣ୍ଟରେଷ୍ଟିଂ ଜିନିଷଟା ଅଛି ଆଇସ୍କ୍ରିମ୍ର। ଏଠି ବହୁତ ମାନେ ଯେଉଁ ଦେଖିଥିବେ ବାହାରେ ସବୁ ଏଇଭଳି ଦିଅନ୍ତି ଆଇସ୍କ୍ରିମ୍, ଏଠାରେ ବି ଏଇ ଏକ୍ସେଲେଣ୍ଟ ମଲ୍ ଭିତରେ ଦେଉଛନ୍ତି। ବହୁତ ମଜା ହେଉଛି ଏଠାରେ। ଦେଖନ୍ତୁ, ଆଉ ଥରେ ଆସନ୍ତୁ, ଟ୍ରାଏ ବି କରନ୍ତୁ। ପ୍ରାଇସ୍ 150ରୁ ଆରମ୍ଭ। ସିନେମା ଥିଏଟର କଥା କହୁଥିଲି, ସିନେମା ହଲ୍ ଏଇ 5 ନମ୍ବର ଫ୍ଲୋର୍ ଅଛି। ଏଇ ଦେଖନ୍ତୁ ସିନେ ପଲିସି। ଆଉ ଏଠାରେ ଆରାମସେ ଯାଇକି ମୁଁ ଟିକେଟ୍ କାଟି ଆରାମସେ ସିନେମା ଦେଖି ଆସିବେ ଏନ୍ଜୟ କରିକିରି। ଆଉ ଏଠାରେ ଖାଇବା ପିଇବା ପାଇଁ ବହୁତ ଭଲ ଭଲ ବ୍ରାଣ୍ଡର ଓ ବହୁତ ଭଲ ଭଲ ଜିନିଷ ମିଳେ ଏଠାରେ ଖାଇବା ପାଇଁ। ଦେଖନ୍ତୁ, ଏବେ ଆସନ୍ତୁ ସବୁ ବୁଲି ଦେଖିବା ଆଉ କ'ଣ କ'ଣ ବ୍ରାଣ୍ଡ ଅଛି, କ'ଣ କ'ଣ କେମିତି ସବୁ ଲୋକମାନେ ବସି ଖାଉଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଲା ବର୍ଗର କିଙ୍ଗ। ବର୍ଗର କିଙ୍ଗ ବି ଏଠାରେ ଅଛି, ଆଉ KFC ଅଛି, ୱା ମୋମୋ ଅଛି, ସବୱେ ଅଛି, ମାନେ ବହୁତ ଭଲ ଭଲ ବ୍ରାଣ୍ଡର ସବୁ ଏଠାରେ ଅଛନ୍ତି। ଦେଖନ୍ତୁ, ଡୋମିନୋସ୍ ବି ଅଛି। ଦେଖିପାରୁଥିବେ ଲୋକ ଏଠି କୋଉଭଳି ଅଛନ୍ତି। ଲୋକ ବହୁତ ବି ଲୋକ ଏଠାକୁ ଆସୁଛନ୍ତି ଖାଇବା ପିଇବା ପାଇଁ, ବୁଲିବାଲି ସବୁ ସପିଂ କରିବା, ଖାଇବା, ସିନେମା ଦେଖିବା ସବୁ କରିକି ଏଠାରେ ଯାଉଛନ୍ତି। ବହୁତ ଲୋକ ବି ଏଠାକୁ ଆସୁଛନ୍ତି, ଦେଖିପାରୁଥିବେ। ଏ ଦେଖନ୍ତୁ, ୱାଓ ମୋମୋ, KFC, ଭଲ ଭଲ ବ୍ରାଣ୍ଡ ସବୁ ଅଛନ୍ତି ଆଉ ଭଲ ଭଲ ଟେଷ୍ଟି ଖାଇବା ବି ଏଠାରେ ସବୁ ମିଳେ। ଦେଖିପାରୁଥିବେ କୋଉ ଭଳି ଚେୟାର ଟେବୁଲ ସବୁ ପଡ଼ିଛି, ଭଲ ଭଲ ଡିଜାଇନର, ଭଲ ଭଲ ସଫା ସୁତୁରା ରଖାହେଇଛି, ଭଲ ଭଲ ଷ୍ଟାଇଲରେ ସବୁ ଜିନିଷ ଲାଗିଛି। ଆଉ ଲୋକମାନେ ବସିକିରି ଆରାମସେ ଖାଉଛନ୍ତି, ଖାଇବାର ମଜା ନେଉଛନ୍ତି। ଆଉ ବାକି ଜାଗା ଗୁରା କୋଉ ଭଳି ସଜା ହେଇଛି, ଲାଇଟିଂ ଫାଇଟିଂ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ସବୁ ସଜା ହେଇଛି। ଆଉ ଭିତରେ ସବୁ ଏଠାରେ ବି ବହୁତ ଗୋଟେ ଗୋଟେ ଭଲ ଭଲ ବଡ଼ ବଡ଼ ରେଷ୍ଟୁରାଣ୍ଟ ବି ଅଛି। ଭିତରେ ବସି ଏସିରେ ବି ଖାଇପାରିବେ, ଆଉ ବାହାରେ ବି ବସିକି ଆରାମସେ ବି ଖାଇପାରିବେ। ଆପଣଙ୍କୁ ଯେଉଁଠି ଇଚ୍ଛା ଭଲ ଭଲ ଜାଗାରେ ଯାଇକି ବସି ଖାଇପାରିବେ ଆରାମସେ। ଦେଖନ୍ତୁ, ଆଉ ବାକି ଏଠାରେ ବି ଗୋଟେ ବାର୍ ବି ଅଛି, ବିୟର ବାର୍ ଗୋଟେ ଅଛି ଏଠି। ଏଠି ବିୟର ଫିୟର ସବୁ ମିଳିପାରେ। ବାକି ଏଇଭଳି କିଛି ନଜାରା ରହୁଛି, ବହୁତ ସୁନ୍ଦର ଲାଗୁଛି ଏ ଜାଗା ସବୁ ଦେଖିବା ପାଇଁ। ବହୁତ ବଢ଼ିଆ ମଜାରେ ସଜା ହେଇଛି ଏ ଜାଗାକୁ, ବହୁତ ମସ୍ତ ଲାଗୁଛି। ଲାଇଟ୍ ବି ଦେଖିପାରୁଥିବ ଉପର କୋଉ ଭଳି ଲାଗିଛି, ସଜା ହେଇଛି ଲାଇଟ୍ ସବୁ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏଇଭଳି କିଛି ନଜାରା ରହୁଛି ୟା ଭିତରଟା, ବହୁତ ବଢ଼ିଆ। ଆ ଭିତରକୁ ଆସିଲେ ଟାଇମ୍ ପାସ୍ ପୁରା ବଢ଼ିଆ ମଜାରେ ହେବ, କିଛି ଜଣା ପଡ଼ିବନି କେତେବେଳେ ଆସିଲ, ଟାଇମ୍ କୁଆଡ଼େ ପଳେଇଯିବ କିଛି ଜାଣିହେବନି। ବହୁତ ବଢ଼ିଆ ବଢ଼ିଆ ଜାଗା। ଦେଖନ୍ତୁ, ଏଇଭଳି କିଛି ନଜାରା ଥିଲା ଇଏ। ଆଉ ଆପଣଙ୍କୁ ଯଦି ଇଏ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରନ୍ତୁ ଆଗକୁ ଏଇଭଳି ଭଲ ଭଲ ବ୍ଲଗ୍ସ ଦେଖିବା ପାଇଁ।
खत्म, bye bye, tata, good bye.
मस्त जोक मारा रे, या हस रे हलकट हस।